ମହାନଦୀରୁ ଉଦ୍ଧାର ହେଲା ଅପରିଚିତ ଯୁବକଙ୍କ ଗଳିତ ମୃତଦେହ, ହତ୍ୟାକାଣ୍ଡ ସନ୍ଦେହ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କ୍ରିଷ୍ଣାନନ୍ଦପୁର ଫାଣ୍ଡି କାର୍ଯ୍ୟାଳୟ ପଛପଟୁ ଆଜି ଅପରାହ୍ନରେ ଜଣେ ଅପରିଚିତ ଯୁବକଙ୍କ ଗଳିତ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ ଯୁବକଙ୍କ ବୟସ 35ରୁ 40 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ମୃତଦେହରେ କଳା ରଙ୍ଗର ପ୍ୟାଣ୍ଟ ଓ ପତ୍ର ରଙ୍ଗର ସ୍ପୋର୍ଟିଂ ଗଞ୍ଜି ପିନ୍ଧିଥିବା ଦେଖିବାକୁ ମିଳିଛି। ମୃତଦେହର ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ମୃତ ଶରୀରଟି 2-3 ଦିନ ପୂର୍ବର ବୋଲି ଅନୁମାନ କରାଯାଉଛି। କେହି ହତ୍ୟା କରିବା ପରେ ନଦୀରେ ଫିଙ୍ଗି ଦେଇଥାଇପାରେ ବୋଲି ଆଲୋଚନା ହେଉଛି। କ୍ରିଷ୍ଣାନନ୍ଦପୁର ଫାଣ୍ଡିଠାରୁ ଅନତି ଦୂର ମହାନଦୀରେ ଏହି ଶବ ଭାସୁଥିବା ଖବର ପାଇ କ୍ରିଷ୍ଣାନନ୍ଦପୁର ଫାଣ୍ଡି ପୋଲିସ ଅନୁସନ୍ଧାନ କରିବା ସହ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତଦେହଟି ଆଦିବାସୀ ସମ୍ପ୍ରଦାୟର ଯୁବକଙ୍କର ଏବଂ ସେ ଅତ୍ୟଧିକ ମଦ୍ୟପାନ କରି ନଦୀରେ ପଡ଼ି ମୃତ୍ୟୁବରଣ କରିଥାଇ ପାରନ୍ତି ବୋଲି ପୋଲିସ ତଦନ୍ତକାରୀ ଅଧିକାରୀ ଅନୁମାନ କରିବା ସହ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ବୋଲି କହିଛନ୍ତି। କ୍ରିଷ୍ଣାନନ୍ଦପୁର ଫାଣ୍ଡି ଅଞ୍ଚଳରେ ବିଗତ ଦିନରେ ଅନୁରୂପ ଭାବେ ମହାନଦୀରୁ ଏକାଧିକ ମାମଲା ଘଟିଛି। ଏହା ଏକ ହତ୍ୟାକାଣ୍ଡର ସଂଜ୍ଞା ବହନ କରୁଥିବାରୁ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।